You cry ever when you came to your mother-in-law house? Did you cry?
Missing your parents.
Like, yes. You missing your parents.
Ah,
Did you cry when you came? Right?
yes. First time when I came, I did cry because I missed my parents.
Yeah, even last time also during the wedding days, she was crying and I called the video
Yes, yes.
ଆପଣ ଭାଇ ଓଡ଼ିଆରେ କୁହନ୍ତୁ।
calls. Oh, sorry. So, ସେ ଆକ୍ଚୁଆଲି ବାହାଘର ଦିନ ଯେତେବେଳେ ସେ ସଜଉଥିଲା, ତା ମା ପାଖକୁ ମୁଁ ଫୋନ୍ କରିଥିଲି। ତ ତା ମା ମତଲବ ଯେତେବେଳେ ଭିଡ଼ିଓ କଲ୍ରେ ଥିଲେ, ତ ତା ମା ସାମ୍ନାରେ ସେ କାନ୍ଦିଥିଲା। ସେ ବହୁତ ମିସ୍ କରୁଥିଲା, ସେ ବି କହୁଥିଲା, କାରଣ ତା ମା ଆସିପାରିନଥିଲେ କି କିଛି ଗୋଟେ ତାଙ୍କର ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ଆସିନଥିଲେ।
ତାଙ୍କ ଘରୁ କିଏ କିଏ ସବୁ ଆସିଥିଲେ?
ତାଙ୍କର ଆସି ଅଛନ୍ତି ଏବେ, କ'ଣ କହିଲେ?
ନା, କିଏ ଆସିଥିଲେ ମ୍ୟାରେଜ?
କେହି ଆସିନଥିଲେ, କାରଣ ତାଙ୍କ ଜେଜେବାପାଙ୍କର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ସିଏ ଆସିପାରିନଥିଲେ।
କେହି ବି ଆସିନଥିଲେ।
ତାଙ୍କ ଘରେ ମା କେବଳ ଅଛନ୍ତି, ଆଉ ତା ଦାଦା ଖୁଡ଼ି ସେ ଜର୍ମାନୀରେ ରୁହନ୍ତି, ତ ସେଥିପାଇଁ ତାଙ୍କୁ ଆସିବା ପାଇଁ ମତଲବ ଇଏ ମିଳିଲାନି।
ତାଙ୍କ ଘରେ ଏଗ୍ରି ଥିଲେ ମ୍ୟାରେଜ ପାଇଁ?
ସମସ୍ତେ ଏଗ୍ରି ଥିଲେ।
କେମିତି ବୁଝେଇଥିଲେ ନା କହୁ କହୁ ରାଜି ହେଇଯାଇଥିଲେ?
ନା, ଆକ୍ଚୁଆଲି ସିଏ ବୁଝେଇଥିଲା, ତ ତାଙ୍କ ଭାଷା ନେଇକି, ତାଙ୍କର କ୍ରୋଏସିଆ ଭାଷା, ତ ମୁଁ ସେଇଟା ଜାଣେନି। ତ ସିଏ ତାକୁ ବାପା ମାଆଙ୍କୁ ନା ତା ମା ଫ୍ୟାମିଲିକୁ ସମସ୍ତଙ୍କୁ ବୁଝେଇ ଦେଇଥିଲା ସେ କି ହଁ।
ସିଏ
ସିଏ ଜାଣିଛନ୍ତି ଇଣ୍ଡିଆ, ଓଡ଼ିଶା, ଓଡ଼ିଶାରେ ପୁଣି ଭଦ୍ରକ, ଭଦ୍ରକରେ ପୁଣି ଉହାଡ଼ ଗାଁ।
ସେଇଟା ତ ସିଏ ଜାଣିନଥିଲେ। ତ ମୁଁ ତାଙ୍କୁ ଯେତେବେଳେ ମୋ ଆଡ୍ରେସଟା ଦେଲି, ତ ସିଏ ଗୁଗଲରେ ସବୁ, ସେ ବହୁତ ପ୍ରମ୍ପ୍ଟ ଅଛନ୍ତି ସେ ଗୁଗଲ ବିଷୟରେ, ତ ସେ ଗୁଗଲ ଫୁଗୁଲ ଚେକ୍ କରି ଦେଖିଲେ କି ହଁ, ତୁମ ଘର ଏଇଠି ଏଇଠି, ତ ଭିଲେଜ ଏରିଆରେ ଠିକ୍ ଅଛି, ମୁଁ ଯିବା ପାଇଁ ଚାହେଁ। ପୁଣି ସେ ଲାଷ୍ଟ ଇୟର୍ରେ, 2 ବର୍ଷ ପୂର୍ବରୁ ଆମେ ଆସିଥିଲୁ, ସେ ବୁଲିବା ପାଇଁ ଆସିଥିଲେ ଗାଁକୁ, ବହୁତ ଭଲ ଲାଗିଲା। ଆଉ ତାପରେ
ଆମ କଲଚର, ଆମ ଟ୍ରାଡିସନ, ଆମ ପର୍ବପର୍ବାଣୀ ସବୁକୁ ବୁଝୁଛନ୍ତି, ପସନ୍ଦ?
ସବୁ ଜାଣନ୍ତି, ବଟ୍ କିଛି କିଛି ଜାଣିପାରନ୍ତିନି କି ଯେହେତୁ ସେ ଓଡ଼ିଶାରେ ଜନ୍ମ ହେଇନାହାନ୍ତି କି ଜାଣିନାହାନ୍ତି। ତ ଏବେ ସେ ଭିଡ଼ିଓ ବଗେରା ଦେଖିକି ଟିକେ ଜାଣୁଛନ୍ତି। ତ ପ୍ରାୟ ସେ ହୋଲି, ଦିୱାଲି ମନାନ୍ତି। ଆମେ ଦିୱାଲି ସେଠି ଆମେ ମନାଉ, ଦୀପ ଫିପ ଜାଳିକି ସେମାନେ ମନାନ୍ତି।
ଓକେ ଭାଇ, ଆପଣଙ୍କୁ କ'ଣ ଓଡ଼ିଆ ଝିଅ ମିଳିଲେନି, ଆପଣ ଦେଶ ବାହାରର ଝିଅ ଖୋଜିଲେ?
ନା, ସେମିତି ନୁହେଁ, ମୋତେ ଓଡ଼ିଆ ଝିଅ ମିଳିନାହାନ୍ତି, ଓଡ଼ିଆ ଝିଅ ବି ମିଳିଥାନ୍ତେ, ବଟ୍ ମୋତେ ସେ ବହୁତ ପସନ୍ଦ ଆସିଲା, କାରଣ ତାର ଯେଉଁ ମତଲବ କ'ଣ କୁହନ୍ତି, ତାର ଯେଉଁ ଫିଲିଙ୍ଗସ୍ ଆଉ ତାର ଯେଉଁ ବିହେଭିଅର୍ ମୋତେ ବହୁତ ଭଲ ଲାଗିଲା।
ଓକେ, ତ ଭାଇ, କେମିତି କ'ଣ ମାନେ ଭାଉଜଙ୍କୁ ୟୁରୋପରୁ ଇଣ୍ଡିଆ, ଇଣ୍ଡିଆ ତ ନୁହଁ, ପୁଣି ଇଏ ଭଦ୍ରକର, ଏଇଟା ଗାଁର ନାଁ କ'ଣ?
ଓଡ଼ିଶା। ନୂଆଗାଁ ଉହାଡ଼।
ଉହାଡ଼।
ଭଦ୍ରକ ଡିଷ୍ଟ୍ରିକ୍ଟର।
କେମିତି କ'ଣ ଫାଷ୍ଟ ମିଟ୍ କେମିତି ହେଲା, କେମିତି ଲଭ୍ ଷ୍ଟାର୍ଟ ହେଲା, ଫାଷ୍ଟ ମିଟ୍ କେମିତି ହେଲା?
ତ ମାଲଦ୍ୱୀପ୍ସରେ ମୁଁ କାମ କରୁଥିଲି, ଆକ୍ଚୁଆଲି ଏଜ୍ ଏ ୱେଟର୍ କାମ କରୁଥିଲି। ତ ତାପରେ ସେ ଏକ ଭିଜିଟର୍ ଥିଲେ ସେଠି, ତ ସେଠି ଭିଜିଟର୍ ସେ ଥିଲେ, ମୁଁ ଏମିତି କଥାବାର୍ତ୍ତା କରୁ କରୁ ସେ ମୋତେ ଭଲ ଲାଗିଲା ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତା। ତ ମୁଁ ସେଇଠୁ ଧୀରେ ଧୀରେ କଥା ହେଉଥିଲି ତାଙ୍କ ସହିତ। ବହୁତ ଦିନ ପରେ କଥା ହେଲା ପରେ ଆଉ ମୁଁ ବହୁତ ଡିସାଇଡ଼୍ କରିକି ମାନେ ଗୋଟେ ଆକ୍ସନ୍ ନେଲି। ତ
କ'ଣ ଏମିତି ଭଲ ଲାଗିଲା ନା କେବଳ ସି ଲୁକିଂ ବ୍ୟୁଟିଫୁଲ ସେଥିପାଇଁ?
ନା, ତାଙ୍କର ନା, ସିଏ ବ୍ୟୁଟିଫୁଲ୍ କଥା ନୁହେଁ, ଆକ୍ଚୁଆଲି ତାଙ୍କର ମୋତେ ଯେଉଁ ବ୍ୟବହାର ଆଉ ସିଏ ଯେଉଁ ଇଣ୍ଟରେଷ୍ଟଟା ଦେଖେଇଲେ ଆମ କଲଚର୍ ପ୍ରତି, ମୋତେ ସେଇଗୁଡ଼ାକ ସବୁ ଆଟ୍ରାକ୍ସନ୍ କଲା। ତ ସିଏ ବହୁତ ଆମ କଲଚର୍କୁ ନେଇକି ସେ ବହୁତ ତାରିଫ ବି କରିଥିଲେ, ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ସେ ଇମ୍ପ୍ରେସ୍ କରେଇ ଦେଇଥିଲେ ଆକ୍ଚୁଆଲି।
ଓକେ, ନର୍ମାଲି ଆପଣ ହେଉଛନ୍ତି ଜଣେ ୱେଟର ଥିଲେ ରେଷ୍ଟୁରାଣ୍ଟରେ।
ଆଜ୍ଞା। ଆଜ୍ଞା।
ଜଣେ ୱେଟର ତାର HR କୁ କେମିତି ଭଲ ପାଇଲା, ମାନେ କେମିତି ପସନ୍ଦ ଆସିଗଲା?
ଆକ୍ଚୁଆଲି ତାଙ୍କ ମାଇଣ୍ଡରେ ସେମିତି ନଥାଏ କି ମୁଁ ୱେଟରରେ ଜବ୍ କରିଛି କି କନଷ୍ଟ୍ରକ୍ସନରେ ଜବ୍ କରିଛି, ତାଙ୍କର ସେମିତି କିଛି ନଥାଏ। ସିଏ ଜଷ୍ଟ ଗୋଟେ ହାର୍ଟ ଦେଖିଲେ ଆଉ ଗୋଟେ ଭଲ ପିଲା ଦେଖିଲେ। ତ ସେମିତି ସିଏ ବି, ମୁଁ ତାଙ୍କୁ ବି ପଚାରିଛି ପୂର୍ବରୁ କି ମୁଁ କାମ କରୁଛି ଜଷ୍ଟ ନର୍ମାଲ, ମୋର ବି ସାଲେରୀ ଏତେ ନୁହେଁ। କହିଲା, ସିଏ ବି କହିଥିଲେ କି ମୋତେ ମୋର ସେମିତି କିଛି ନୁହଁ କି ହଁ ମୁଁ ରିଚ୍ ଫ୍ୟାମିଲିରୁ ବାହା ହେବି, ଏମିତି ଏମିତି ସେ ମୋତେ କହିନଥିଲେ କିଛି। ସେ ଜଷ୍ଟ କହିଥିଲେ କି ମୋତେ ଗୋଟେ ଗୁଡ୍ ହ୍ୟୁମାନ୍ ଦରକାର।
ସରି, ଜଣେ ଜଣେ ୱେଟର ହେଇକି କେମିତି ଆପଣ ଜଣେ HR madam, ମାନେ ଯିଏକି ଫରେନର, ତାଙ୍କୁ କେମିତି ପସନ୍ଦ କଲେ? ପସନ୍ଦ ତ ଆପେ ଆପେ ହେଇଯିବ, କିନ୍ତୁ ମନେଇଲେ କେମିତି?
ସେମିତି ମତଲବ ନୁହେଁ କି ୱେଟର ଆଉ ସିଏ HR ହେଲେ, ସେମିତି କିଛି ନୁହଁ। ତାର ସିଏ ବି ଗୋଟେ ମଣିଷ। ସେ ୟୁରୋପରୁ ହେଲେ କ'ଣ ହେଲା, ସିଏ ବି ଗୋଟେ ମଣିଷ, ତାର ବି ହାର୍ଟ ଅଛି। ତ ତାଙ୍କୁ ଆକ୍ଚୁଆଲି ମୁଁ ଭଲ ପସନ୍ଦ ହେଇଯାଇଥିଲା। ସେମିତି ତାଙ୍କ ମନରେ ନଥିଲା କିଛି କି ମୁଁ ୱେଟର କାମ କରୁଛି କି ଇଏ କାମ କରୁଛି, ତାଙ୍କର ସେମିତି ମନରେ କିଛି ନଥିଲା। ତ ବାକି ସେ ମୋତେ ମାନେ ଲାଇକ୍ କରିନେଇଥିଲେ ଏମିତି।
ଯେତେବେଳେ ଭାଇ ଆପଣ ପସନ୍ଦ କଲେ, ଭଲ ପାଇବା ହେଲା, ଘରେ କେମିତି ରାଜି କରେଇଲେ? ଘରେ କେମିତିକା ବୁଝେଇଲେ? ଯେହେତୁ ଗୋଟେ ବିଦେଶରୁ ଆଣିଲେ ବୋହୂ, ବାହା ହେଲେ, କ'ଣ କହିଲେ?
ତ ମୁଁ ଯେତେବେଳେ ଘରେ ମାନେ ତାଙ୍କୁ ମାନେ ଲଭ୍ କରୁଥିଲି, ତ ମୁଁ ଘରେ ଫାଷ୍ଟ ଜଣେଇଥିଲି କି ବାପା, ମୁଁ ଏଣେ ଗୋଟେ ଝିଅକୁ ଲଭ୍ କରୁଛି, ତ ବାହା ହେବା ପାଇଁ ଚାହୁଁଛି। ତ ସେ ସେଇଠୁ ମୋତେ ଜଣେଇଥିଲେ କି ବାପା ନା, ବାହାରେ ଅସୁବିଧା ହେବ, ଇଏ ହେବ, ସିଏ ହେବ, ଏମିତି କହିଥିଲେ ମୋତେ। ତ
ଆଜିକା ଡେଟ୍ରେ କେଉଁଠି ନା କେଉଁଠି ଏବେ ବି ସେଇ ଜାତି, ଧର୍ମ, ଛୋଟ ବଡ଼, ଉଚ୍ଚ ନୀଚ ଏଇର ଭେଦଭାବଟା ରହିଛି। କିନ୍ତୁ ଆପଣଙ୍କ ଘରେ ମା ବାପା ପୁରୁଣା କାଳିଆ ବି ଅଛନ୍ତି, ଆମେ ଦେଖିପାରୁଛୁ, ଫିର୍ ବି ସେମାନେ ରାଜି ହେଇଗଲେ ଆଉଟ୍ ଅଫ୍ କଣ୍ଟ୍ରିରୁ ଗୋଟେ ବୋହୂ ଆଣିବା ପାଇଁ।
ସତ କହିବାକୁ ଗଲେ ମୋ ବାପା ମାଆଙ୍କର ସେମିତି ଜାତି ଗୋତ୍ର ନେଇ କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର କିଛି ବି ଅବଜେକ୍ସନ୍ ନଥିଲା। ମୁଁ ଯେତେବେଳେ ବାହା ହେଲି, ମୁଁ ଯେତେବେଳେ ତାଙ୍କୁ ଆପ୍ରୋଚ୍ କଲି କି ହଉ ମୁଁ ବାହା ହେଇ ଗୋଟେ ବାହାରୁ ଝିଅକୁ ଲଭ୍ କରୁଛି, ସେମିତି ସେ ମୋତେ କ୍ୱେଶ୍ଚନ୍ କରିନଥିଲେ। ଏପର୍ଯ୍ୟନ୍ତ ବି କ୍ୱେଶ୍ଚନ୍ କରୁନାହାନ୍ତି ସେ କେଉଁ ଜାତିର ଝିଅ।